ଏଇ ଛୁଆ ଆସିଛନ୍ତି ଇଣ୍ଟରଭ୍ୟୁ ଦେଇତେ। ଆଉ ଏଇ ଯେଉଁ ANM ପାଇଁ ବାହାରିଛି, ଯେଉଁ ଇଣ୍ଟରଭ୍ୟୁ ଦେଇତେ ଯାଇଛନ୍ତି। ଭିଡ଼ ଆଉ ଡକେଇଛନ୍ତି ମେଡ଼ିକାଲର, ଆଉ ଆସିଛନ୍ତି ଛୁଆ ଦେବା ପାଇଁ। ଆମେ ଆଉ କେମିତି ଜାଣିବୁ ଆଜ୍ଞା? ତ ଏଇଥର କରିନଥିଲେ ଭଲ ହେଇଥାନ୍ତା, କାରଣ ଅନଲାଇନ୍ କରିଥିଲେ ଭଲ ହେଇଥାନ୍ତା।
କୋଭିଡ଼-19 ପାଇଁ ପୋଷ୍ଟ ବାହାରିଛି, କିନ୍ତୁ ଏହାର ପ୍ରଶାସନ କୌଣସି ବି ଗୋଟେ ସୁବିଧା ରଖିନାହାନ୍ତି, ଯେଉଁଟାକି ଏତେ ବଡ଼ ଲାଇନ୍ ଅଛି, ତାର ସୋସିଆଲ ଡିଷ୍ଟାନ୍ସିଂ ବି ନାହିଁ, କିଛି ବି ନାହିଁ। ଆଉ ପ୍ରାୟ ବି କେହି ମାସ୍କ ବି ୟୁଜ୍ କରୁନାହାନ୍ତି ମୁଁ ଦେଖୁଛି।
ଚାହିଁଥିଲେ ଆମର ସ୍ୱାସ୍ଥ୍ୟକର୍ମୀ ଆମମାନଙ୍କର ଯଦି ଅବସ୍ଥା ଏମିତି ହେଇପାରିଲା, ଦେନ୍ ସାଧାରଣ ଲୋକମାନଙ୍କର କ'ଣ ଅବସ୍ଥା ହେବ? ଏଠି କିଛି ବି ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି। ଯେଉଁଭଳିଆ କୋଭିଡ଼-19 ପାଇଁ ସରକାର ଯେଉଁ କହିପାରୁଛି ଯେ କି ଏଇ ଅବସ୍ଥା ବ୍ୟବସ୍ଥା କରନ୍ତୁ, ସେଟା କରନ୍ତୁ, ବଟ୍ ଆପଣ ଦେଖନ୍ତୁ, ଏଇଟା ଗୋଟେ ହେଡ଼କ୍ୱାର୍ଟର ହସ୍ପିଟାଲ, ବଟ୍ ଏଠି ଆପଣ ଦେଖିପାରୁଥିବେ କେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି।
ଅଫଲାଇନ୍ କଲେ ଯେଉଁ ସଂକ୍ରମଣ ବ୍ୟାପୁଛି, ଏଥିପାଇଁ ଆମେ ଡର ବି ଲାଗୁଛି। ଏଇଟା ଆମ ମତରେ ଠିକ୍ ନୁହେଁ। ଆଉ ତ ସରକାର ପ୍ରତି ଆମେ କ'ଣ କହିବୁ? ସରକାର ଯେଉଁ ନିୟମ କରିବେ ସେଇଥିରେ ଆମେ ତ ଆସିମୁ ବାଧ୍ୟ ହେଇକି। ପିଲା ରଖିଛୁ ଯେତେବେଳେ ସେ ଆସିଛନ୍ତି, ପରୀକ୍ଷା ଦେବେ କି ଇଣ୍ଟରଭ୍ୟୁ ଦେବେ, ଯାହାହେଲେ ହେବ। ଏଇ ହେଉଛି କଥା, ଏଇ ଭରସା ନେଇକି ଆସୁଛୁ। କରୋନା ହେଉ ବା ଯାହା ହେଉ, ଆମେ ସେଥିପାଇଁ ଆସିଛୁ।
ଏପର୍ଯ୍ୟନ୍ତ ତ 200 କ୍ରସ୍ କରିସାରିଲେଣି, ରେଜିଷ୍ଟ୍ରେସନ୍ କରିସାରିଲେଣି, ଦେନ୍ ଆହୁରି ଅଛନ୍ତି, ଲଙ୍ଗ୍ ଲାଇନ୍ ତ ଦେଖୁଥିବେ। ଏଇଟା ତ ମୁଁ କାହାର ଦୋଷ ଦେଇପାରିବିନି, କାହିଁକିନା ପ୍ରଶାସନ ବି ବୁଝିବା ଦରକାର କି ଏଇଟା ଗୋଟେ କୋଭିଡ଼-19 ପାଇଁ ପୋଷ୍ଟ ବାହାର କରିଛି, ଯେହେତୁ ତାଙ୍କ ପାଇଁ ସିଏ ବି ଏଇଠି ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ତାଙ୍କର ବି ଉଚିତ ଥିଲା। ଆପ୍ଲିକାଣ୍ଟ ମାନଙ୍କର ବି, ମାନେ ସେମାନେ ବି ବୁଝିବା ଦରକାର ଏଇଟା କୋଭିଡ଼-19 ପାଇଁ ପୋଷ୍ଟ ବାହାରିଛି। ଦେନ୍ ବୋଥ୍ ତାଙ୍କ ପାଇଁ ଏଇଟା ଚାଲିଛି।
ମୁଁ ଜାଣିବା ହିସାବରେ ଏଠି କିଛି ବି ନିଆଯାଏ ନିଆ ହେଇଥିଲେ ଆମର ଏମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଅଟୋମେଟିକ୍ ହେଇପାରିଥାନ୍ତା, କିନ୍ତୁ ଏଠି ଟୋଟାଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିନାହିଁ ଏଠି।
ପୋଲିସ ସକାଳୁ କେହି ଗାଡ଼ି ପାଇଁ ପୋଲିସ
କେହି ଆସିନଥିଲେ, ବଟ୍ ଏଠି ଆପଣମାନେ ଆସିବା ପରେ ସାୟଦ ମୁଁ ଦେଖୁଛି ଅଛନ୍ତି ଗୋଟେ ଦୁଇଟା ପୋଲିସ ଆସିକି କହୁଛନ୍ତି, ବଟ୍ ସକାଳଠୁ ଆମେ ଯେବେଠୁ ଆସିଲୁଣି ଟୋଟାଲି ପୋଲିସ ଏଠି ଆସିକି କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି।
ଜିଲ୍ଲା ପ୍ରଶାସନ କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ସଚେତନ ବାର୍ତ୍ତା ଦିଆହେଇଥିଲା କି?
ନାଇଁ, କିଛି ସକାଳୁ ସଚେତନ ବାର୍ତ୍ତା ଦିଆହେଇନାହିଁ।
ସ୍ଥିତି ଦେଖ।
ଏଇଟା ଭଲ କିଣି କର। କରୋନା ତ କରୋନା ଜାଗା।
ମତେ ତ ପଠଉନୁ।
ସ୍ୱାସ୍ଥ୍ୟ ଅଧିକାରୀ ବା ଡାକି କରୋନା କରୁଛନ୍ତି, ତମେ କହିନା ଆଉ କିଏ ଶୁଣିବ?
3 ମାସ ପାଇଁ ଚାକିରିଟା ଏବେ ଟେମ୍ପୋରାରୀ ଡେଲି ୱେଜେସରେ, କିନ୍ତୁ ଚାକିରି
ଜୋରଦାରିଆ କରି ଲେଖିବ, ବୁଝିଲ?
ଝିଅର ନେଇଯିବା।
ଝିଅର ତାର ନେଇଯାଅ।